ଆଜି ସରିଲା ଜେଲ୍ ଡିଜି ମନୋଜ ଛାବ୍ରାଙ୍କ କାର୍ଯ୍ୟକାଳ। 1988 ବ୍ୟାଚ୍ ଆଇପିଏସ୍ ମନୋଜ ଛାବ୍ରା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ନକ୍ସଲ ପ୍ରଭାବିତ ଜିଲ୍ଲାରେ ଏସ୍ପି ଭାବରେ ମଧ୍ୟ ସେ ସୁନାମ ଅର୍ଜନ କରିଥିଲେ। 2004ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଜେଲ୍ ଡିଜି ଭାବରେ ସେ ଅନ୍ତେବାସୀଙ୍କ ଚାପମୁକ୍ତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ principal correspondent P Hemant Kumar.
Jail DG Manoj Chhabra ଆଜି ଅବସର ନେଉଛନ୍ତି। ଆମ ସହିତ ଅଛନ୍ତି 1998 88 ବ୍ୟାଚ୍ର ଆଇପିଏସ୍ ମନୋଜ ଛାବ୍ରା। ସାର୍, କି ଆପଣଙ୍କର ପୁରା ଡିଷ୍ଟିଂଗୁଇଶ କ୍ୟାରିୟର ଆଜି ଶେଷ ହେଉଛି, କ'ଣ sir?
I am happy that ଆଜି ପ୍ରାୟ 36-37 ବର୍ଷ ଚାକିରି ପରେ ମୁଁ ଗର୍ବ ସାଙ୍ଗରେ ଆମ ସେବାନିବୃତ୍ତି ହେଇକି ଯାଉଛି। और ପୁଲିସରେ और ପ୍ରିଜନରେ ମୁଁ ଯେଉଁ ସମୟ ରହିଲି ଓଡ଼ିଶାରେ, ମୋର ସବୁବେଳେ ଚେଷ୍ଟା ଥିଲା କି I will give my best, and I am very happy that government ମୋତେ ଯାହା ଅପରଚ୍ୟୁନିଟି ଦେଲା ଯେଉଁଠି ବି କାମ କରିବା ପାଇଁ, I was able to fulfill it properly. Specially ଏ ଯେଉଁ last 1.5 year ଯେଉଁ ମୁଁ ପ୍ରିଜନରେ ଡିଜି ରହିଲି, ବହୁତ ଗୁଡ଼ିଏ ଜିନିଷ ଆମ ବହୁତ ପ୍ରକାର ଇନିସିଏଟିଭ୍ସ ଆମ ନେଇଥିଲୁ, ଯାହା ଆମ ଫୁଲଫିଲ୍ କରିପାରିଲୁ, ସେଇଟା ମୁଁ ବହୁତ ସନ୍ତୁଷ୍ଟ। And I want to thank my prison staff and team officers as well as the state government for giving me the opportunity to fulfill my duty and carry out my work in a very satisfying manner.
Sir, ପ୍ରିଜନରେ ଥିଲାବେଳେ ଆପଣ ସାର୍ ବିଶେଷ କରି ଗୋଟେ ମଡର୍ଣ୍ଣାଇଜେସନ୍ କଥା କୁହନ୍ତୁ ବା ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ଆପଣ କାମ କରିଛନ୍ତି ସାର୍।
ହଁ, ମୋର ଫୋକସ୍ ଥିଲା ପ୍ରିଜନରେ ଆମର ଦୁଇ ତିନିଟା ଏରିଆରେ ବହୁତ ଭଲ କାମ ହେଇଛି। Number one, I am very proud that mental health of prisoners ଉପରେ ଆମ ବହୁତ ସକ୍ସେସଫୁଲି ଆମ 40 ପ୍ରାୟ ଲୋକକୁ ଏଙ୍ଗେଜ୍ କରିପାରୁଛୁ, which is a pioneering step in the country. Secondly, prison modernization ଉପରେ ଆମ ବହୁତ ଭଲ କାମ କରିଛୁ। ନୂଆ ପ୍ରିଜନ୍ ମଡର୍ଣ୍ଣାଇଜେସନ୍ ସିଷ୍ଟମ୍ ଏଠି ସାତଟା ଜେଲରେ ଇମ୍ପ୍ଲିମେଣ୍ଟ ହେଉଛି। And third is skill development of prisoners. ତାଙ୍କ ସେ ଏରିଆ ଭିତରେ ବି ଆମ beauty salon, paramedic, horticulture, pisciculture, plumbing etcetera, computer training, ଏସବୁ ଏରିଆରେ ଆମ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ କରିଦେଇଛୁ ଜିନିଷକୁ, ଯାହା ଯୋଗୁଁ କି ଆମର ମାନେ ପ୍ରିଜନରେ ବର୍ତ୍ତମାନ ରିଫର୍ମ ପ୍ରୋଗ୍ରାମ କଣ୍ଟିନ୍ୟୁଅସ୍ ରହିବ। ରେଡ଼ିଓ ଜକି ପ୍ରିଜନରେ ଆମର ଯେଉଁ କମ୍ୟୁନିଟି ରେଡ଼ିଓ, FM radio ଆରମ୍ଭ ହେଲା, that has been a very big hit. So all in all, ଆମ ଯାହା ଷ୍ଟେପ୍ ନେଇଛୁ ସେଇଟା not only at state level but national ଲେଭେଲରେ and even international ଲେଭେଲରେ ବି ତାର ରେକଗ୍ନିସନ୍ ହେଇଛି। ସୋ ତାର ବହୁତ ମୋତେ ସାଟିସ୍ଫ୍ୟାକ୍ସନ୍ ଅଛି, and I hope this will gather momentum and we will be keep on doing better and better, and Odisha prisons will become, as I hope, ମୋର ଆଶା ଅଛି କି ଓଡ଼ିଶା ପ୍ରିଜନ୍ସ ଜାଗାରେ ଆମ ତାକୁ ଆଶ୍ରମ ଭାବରେ ଆମ ତାକୁ ପରିବର୍ତ୍ତିତ କରିବା। That is my hope. Wholesome and very satisfying career, and I am going with a sense of pride.
Thank you, sir, all the best for future.
Thank you, thank you so much for everyone to
ଦେଖୁଥିଲେ ଯେଉଁଭଳି ଭାବରେ ମନୋଜ ଛାବ୍ରା ଆଇପିଏସ୍ କହୁଥିଲେ କି ସେ ବିଶେଷ କରି ସେ ଜେଲ୍ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି ଆଉ ବିଶେଷ କରି ଜେଲ୍ ରିଫର୍ମ ଉପରେ ଅଧିକ କରିଛନ୍ତି ଆଉ ଗୋଟେ ସାଟିସ୍ଫାଇଂ କ୍ୟାରିୟର ତାଙ୍କର ସରିଛି। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।